କାହିଁକି ଶାହାଙ୍କ ଟାର୍ଗେଟରେ ଲାଲୁ-ନିତୀଶ? ଅଣକଂଗ୍ରେସ ରାଜନୀତିକୁ ବାଟବଣା କରୁଛି କିଏ? ବିହାରରେ କ'ଣ କହିଲେ ଅମିତ ଶାହା? ଶାହାଙ୍କୁ ଆରଜେଡି-ଜେଡିୟୁର କାହିଁକି ବିରୋଧ? ରାଜନୈତିକ ଛାଡ଼ପତ୍ର ପରେ ନୀତିଶ କୁମାରଙ୍କୁ ଟାର୍ଗେଟ କଲେ ଅମିତ ଶାହା। ବିହାର ଶାସକ ମେଣ୍ଟରୁ ଜେଡିୟୁ ବିଜେପି ଅଲଗା ଅଲଗା ହେବା ପରେ ପ୍ରଥମ ଥର ପାଇଁ ଏକ ରାଲିରେ ଅମିତ ଶାହା ଉଭୟ ଲାଲୁ ଯାଦବ ଏବଂ ନୀତିଶ କୁମାରଙ୍କୁ କଟାକ୍ଷ କରିଛନ୍ତି। ପୂର୍ଣ୍ଣିଆଠାରେ ଏକ ସଭାରେ ନୀତିଶ ଦେଶର ଅଣକଂଗ୍ରେସ ରାଜନୀତି ସହିତ ବିଶ୍ୱାସଘାତ କରିଛନ୍ତି ବୋଲି ସେ କହିଛନ୍ତି। ନୀତିଶ କେବଳ ପ୍ରଧାନମନ୍ତ୍ରୀ ହେବା ଲାଳସାରେ ଲାଲୁଙ୍କୁ କୋଳରେ ବସାଇଛନ୍ତି ବୋଲି ସିଧାସଳଖ କେନ୍ଦ୍ର ଗୃହମନ୍ତ୍ରୀ ଅଭିଯୋଗ କରିଛନ୍ତି। ଲାଲୁଙ୍କ ସମୟରେ ବିହାରରେ କ'ଣ ଘଟୁଥିଲା ତାହା ସମସ୍ତେ ଜାଣନ୍ତି। ତେବେ ନୀତିଶ ଲାଲୁଙ୍କ ସ୍ୱପ୍ନ କେବେ ବି ପୂରଣ ହୋଇପାରିବ ନାହିଁ ବୋଲି ସେ ରାଜନୈତିକ ଭବିଷ୍ୟବାଣୀ କରିଛନ୍ତି।
आपके समय में बिहार में क्या हो रहा था वो सबको मालूम है। मालूम है ना भाई, सीमांत क्षेत्र के लोगों मालूम है ना, माताओं बहनों को मालूम है ना। दिन दहाड़े अपहरण होते थे, फिरौतियां मांगी जाती थी, हत्याएं होती थी, हत्याकांड होते थे और लालू जी लठ रैली निकालते थे। अब गांधी मैदान में लालू जी और नीतीश जी दोनों लठ रैली निकालेंगे और नीतीश जी अपने कंधे पर लालू जी को लेकर निकलेंगे। कैसा दृश्य होगा भाई बताओ। माताओं भाइयों बहनों, इस स्वार्थ की राजनीति से ऊपर उठकर हमने विकास की राजनीति की ओर जाना।
ଶୁକ୍ରବାର ଶାହା ଦୁଇଦିନିଆ ବିହାର ଗସ୍ତରେ ଅଛନ୍ତି। ସୀମାଞ୍ଚଳ ଅଞ୍ଚଳରେ ସେ ସାଧାରଣ ସଭା ସହ ନିଜ ଦଳର ନେତାମାନଙ୍କୁ 2025 ବିହାର ବିଧାନସଭା ନିର୍ବାଚନ ପାଇଁ ଗୁରୁମନ୍ତ୍ର ଦେଇଛନ୍ତି। ତେବେ ଶାହାଙ୍କ ଏଭଳି ଗସ୍ତକୁ ଜେଡିୟୁ ସହିତ ଆରଜେଡି ଏବଂ କଂଗ୍ରେସ ବିରୋଧ କରିଛନ୍ତି। ଜୋରତୋଡ଼ ରାଜନୀତିର ମାଷ୍ଟର ଅମିତ ଶାହା ପୁଣି କିଛି ଘଟାଇବାକୁ ବିହାର ଆସିଛନ୍ତି ବୋଲି ସେମାନେ କହିଛନ୍ତି।
गृह मंत्री के नाते आपका दायित्व है कि कहीं उथल पुथल भी हो तो उसको हम कैसे ठीक करें, इस बात को ही ध्यान में रख करके आप जो है अपना भाषण कीजिए और अपना कार्यक्रम कीजिए, किसी को कोई एतराज़ नहीं है।
होम मिनिस्टर जब कहीं भी जाता है तो लोगों को चिंता हो जाती है, क्योंकि जिस तरह की ये कार्रवाई करते हैं, तोड़ फोड़ की कार्रवाई इसको कहा जाए, खरीद और फरोख्त की कार्रवाई, लोगों को लालच देने का काम, लोगों को डराने का काम, ये काम करते हैं, तो जाहिर है कि लोगों को चिंता तो हुई होगी।
ବିଜେପି ହାତ ଛାଡ଼ିବା ପରେ ନୀତିଶ କୁମାର ଏବେ କଂଗ୍ରେସ ଏବଂ ଆରଜେଡି ସପୋର୍ଟରେ ବିହାର ମୁଖ୍ୟମନ୍ତ୍ରୀ ରହିଛନ୍ତି। ତେବେ ଏହାକୁ ନୀତିଶଙ୍କ ବିଶ୍ୱାସଘାତକତା ବୋଲି କହିଛି ବିଜେପି। 2024 ନିର୍ବାଚନରେ ନରେନ୍ଦ୍ର ମୋଦିଙ୍କୁ ପୁଣି ଥରେ ପ୍ରଧାନମନ୍ତ୍ରୀ କରିବା ସହିତ ନୀତିଶଙ୍କ ସ୍ୱପ୍ନକୁ ଚୁରମାର କରିବା ଲାଗି ଆହ୍ୱାନ ଦେଇଛନ୍ତି ଅମିତ ଶାହା। Bureau report, Odisha reporter.